ଆଦର୍ଶ ବିଦ୍ୟାଳୟକୁ ନାଲକୋ ପକ୍ଷରୁ ବସ୍ ପ୍ରଦାନ। କୋରାପୁଟ ଜିଲ୍ଲା ଦାମନଯୋଡ଼ିଠାରେ ଅବସ୍ଥାପିତ ନବରତ୍ନ ପ୍ରକଳ୍ପ ନାଲକୋ ପକ୍ଷରୁ ବିବାଦୀୟ ଅଞ୍ଚଳ କୋଟିଆରେ ଥିବା ଆଦର୍ଶ ବିଦ୍ୟାଳୟର ପିଲାଙ୍କ ଯାତାୟାତ ପାଇଁ ଏକ ବସ୍ ପ୍ରଦାନ କରାଯାଇଛି। ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁଶୀଲ କୁମାର ପାଢ଼ୀ ନାଲକୋ ପତାକା ଦେଖାଇ ବସ୍ର ଶୁଭାରମ୍ଭ କରିଥିଲେ। ଶ୍ରୀ ପାଢ଼ୀଙ୍କ ସମେତ ଉପମହାପ୍ରବନ୍ଧକ ସରୋଜ କୁମାର ନାଥ, ବିଛନ୍ଦ ଚରଣ ଦାସ, ସୂଚନା ଲୋକସମ୍ପର୍କ ବିଭାଗ ଏଜିଏମ୍ ବି ଅନୁରାଧାଙ୍କ ସମେତ ନାଲକୋ ଫାଉଣ୍ଡେସନର ପ୍ରକଳ୍ପ ପ୍ରବନ୍ଧକ ନୀଳାଞ୍ଚଳ ବେହେରା, ତାପସ ପଣ୍ଡା ପ୍ରମୁଖ ବହୁ ପଦାଧିକାରୀ ଉପସ୍ଥିତ ଥିଲେ। ବିଦ୍ୟାଳୟ ଅଧ୍ୟକ୍ଷା ଶ୍ରୀମତୀ ଗାୟତ୍ରୀ ମଲ୍ଲିକ ଓ କୋଟିଆ ସରପଞ୍ଚ ଲିଓ ଗ୍ୟାମେଲ ନାଲକୋର ଏତାଦୃଶ ପଦକ୍ଷେପ ଧନ୍ୟବାଦ ଜ୍ଞାପନ କରିଥିଲେ। ପ୍ରକାଶ ଥାଉ କି, ଏହି ବିଦ୍ୟାଳୟ ଚଳିତ ଶିକ୍ଷା ବର୍ଷରୁ କାର୍ଯ୍ୟକ୍ରମ ହୋଇଥିବା ବେଳେ ମୋଟ 72 ଜଣ ଛାତ୍ରଛାତ୍ରୀ ଏଠାରେ ନାମ ଲେଖାଇଛନ୍ତି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ନା,
ହଉ, ଆଜି ଗୋଟେ ଦିନ ପିଲାଙ୍କର ଏକ୍ସକର୍ସନ।
କିନ୍ତୁ ସବୁଦିନ ମଧ୍ୟ ଏକ୍ସକର୍ସନ ହବ, ଆଟଲିଷ୍ଟ 3 ମନ୍ଥସ୍ ଯାଏ।
ହଁ, ବାସ୍ ବାସ୍।